Hi friends, welcome to my YouTube channel Shanti and Shraddha Odia Vlogs. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ଆଣ୍ଡ ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆପଣଙ୍କ ସେପଟେ ୱେଦର ମାନେ ତାପମାତ୍ରା କେମିତି କ'ଣ ଅଛି, କେମିତି କ'ଣ ଗରମ ହେଉଛି କହିବେ। ମୋର ତ ହାଲତ ଢିଲା ହେଇଯାଇଛି ଗରମରେ, ବଡି ସାରା ମୋର ସବୁ ବାହାରି ପଡ଼ୁଛି କ'ଣ ଗରମରେ। ତ ପୁରା ଗରମ ଏଇ ବର୍ଷ ନା ଗରମଟା ମୋ ଉପରେ ପୁରା ଭାରି ପଡ଼ିଲାଣି। ତ ଯାହା ବି ହଉ, ଯେତେବେଳେ ଯାହା ହବାର ଥିବ ହବ। ଶୀତ ବେଳେ ଶୀତ ଲାଗିବ, ଗରମ ବେଳେ ଗରମ ଲାଗିବ, ସେଇଟା ସୃଷ୍ଟିର ନିୟମ। ତ ତାକୁ ଆମେ welcome କରିବା ଦରକାର। Welcome ମାନେ ନୁହେଁ ଯେ ପୁରା 50 ଡିଗ୍ରୀ ସେଲସିୟସ୍ ଯାଇକି ଧରିବ ତାପମାତ୍ରା, ସେମିତି ନୁହେଁ। ବଟ୍ ଯେତିକି ସହି ହେବ ସେତିକି ହେଲେ ଠିକ୍ଠାକ୍ ଆଡ଼ଜଷ୍ଟ କରିହେବ। ତା ଛଡ଼ା ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ମୁଁ ଟାଇମ୍ ଟୁ ଟାଇମ୍ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି, ସେଥିପାଇଁକା ସୋ ସରି, because ଟିକେ ଘର କାମରେ ବ୍ୟସ୍ତ ରହୁଛି, ଘର କାମରେ ଟିକେ ବ୍ୟସ୍ତ ରହୁଛି, ସେଥିପାଇଁକା ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି। ତ ଆଜି ମୁଁ ଟିକେ ମାର୍କେଟ ଯିବି, ସେଥିପାଇଁକା ଭାବିଦେଲି ଗୋଟେ ବ୍ଲଗ୍ ବନେଇଦିଏ। ଘରେ କିଛି ସେମିତି ସ୍ପେଶାଲ୍ ହେଉନି, ଡେଲି ଡେଲି ସେ କ'ଣ ଦେଖେଇବି କୁହ ତ? ସେଥିପାଇଁକା ମୁଁ ଭାବିଲି ଆଜି ଟିକେ ମାର୍କେଟ ଯିବି, ସେଥିପାଇଁକା ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ତ ଆମେ ବର୍ତ୍ତମାନ ଦେଖା ହେବା ମାର୍କେଟରେ। ମୁଁ ବାହାରେ, ମୁଁ ବର୍ତ୍ତମାନ ରେଡ଼ି ହେବି, ଦେନ୍ ମୋ ମିଷ୍ଟର ଆସିବେ ମୋତେ ନେବା ପାଇଁ, ତାପରେ ମୁଁ ମାର୍କେଟ ଯିବି। ରୁହନ୍ତୁ। ତ ବର୍ତ୍ତମାନ ମୁଁ ମାର୍କେଟ ବାହାରି ସାରିଛି ଅଲରେଡ଼ି, ସଜ ବି ହେଇସାରିଛି, ଖାଲି ସେ ଆସିବେ, ମୋତେ ପିକଅପ୍ କରିବେ, ଯିବେ। ତ ସେଥିପାଇଁକା ଆକ୍ଚୁଆଲି କ'ଣ ହୁଏ ଜାଣିଛନ୍ତି, ସବୁବେଳେ ସିଏ ଆସନ୍ତି, ୱେଟ୍ କରନ୍ତି, ମୋର ପେଣ୍ଟିଂ ହେବା ଟିକେ ସମୟ ଲାଗେ। ବଟ୍ ଆଜି ଟିକେ ନୂଆ, ମୁଁ ବାହାରିକି ବସିଛି ଅଲରେଡ଼ି ଗୋଟେ ଘଣ୍ଟା ହେଲାଣି, ବଟ୍ ସେ ଆସୁନାହାନ୍ତି। କିଛି କାମ ବୋଧେ ଅଛି, ଦୋକାନରେ ପଡ଼ିଯାଇଛି, ତ ସେଥିପାଇଁକା ସେ ଆସୁନାହାନ୍ତି। ତ ମୁଁ ତାଙ୍କୁ ଫୋନ୍ କରିଥିଲି, ସେ 10-15 ମିନିଟ୍ରେ ଆସି ପହଞ୍ଚିଯିବେ। ତ ମୁଁ ତ ବାହାରି ସାରିଛି, ତ ଆମେ ମାନେ ମାର୍କେଟରେ ଖାଇବା। ତ ବର୍ତ୍ତମାନ ଆମେ ରୋଡ଼ରେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ପାର୍ଲରରେ, because ମୁଁ ଆଇବ୍ରୋ ସେଭ୍ କରିବି। ଆଣ୍ଡ ଏଠି ଦେଖନ୍ତୁ କେତେ ଭିଡ଼, ବାପରେ ବାପ, ପାଖାପାଖି 2 ଘଣ୍ଟା ବସିବାକୁ ମୋତେ ପଡ଼ିବ ଏଠି। ହାଏ କୁହ, ଓଇ କସେ ହାଏ। ଲାଜେଇଗଲା, ପଳେଇଲା ତା ମାମା ପାଖକୁ। ବହୁତ ଭିଡ଼।
ପୁଣି ଟିକେ ପଳେଇଲ, ପୁଣି ତ ଘରେ ଆସିଲା କିଛି ଦେଖୁନ ବସିଲୁଣି, ଟେନସନ୍ ନାହିଁ।
କେତେ ଗରମ ହଉଛି, ରାତି ସାରା ତ ଏସି ଚାଲୁଛି। ଆଜକାଲ କେତେ ଗରମ ପଡୁଛି, ଆଜ ଟିକେ କମ ଅଛି ଗରମ।
କାଟି ଦଉଛି।
ସବୁ ଜାଗା କଟୁଛି ପରା, ରାଜସ୍ଥାନରେ କଣ, ହରିୟାଣାରେ କଣ, ସମସ୍ତ ଜାଗା କଟୁଛି।
ପୁରା ଭିଡ଼ ଏଠି। ଅଧଘଣ୍ଟାକୁ ଉପରେ ହେଲାଣି, ଅଧଘଣ୍ଟା ଘଣ୍ଟେକୁ ଉପରେ ହେଲାଣି ବସିଛି ଆଇବ୍ରୋ କରିବି। ଦିଦି କହୁଛନ୍ତି ଶୋଇପଡ଼ ଏଇଠି, ସକାଳକୁ କରିକି ଯିବ। ସରିଗଲା ବର୍ତ୍ତମାନ। ଆଣ୍ଟିକି କହିମି ତାଙ୍କ ଜିନିଷରେ ହାତ ମାରୁଛୁ, କ'ଣ ସେ ସେଠି ହେଉଛି? ଓଇ, କ'ଣ ସେ ସେଠି ହେଉଛି? ମାଲୁ କୋନିଅ ତତେ ତ ଗାଳି ଦେବେ, ତୋ ସାଙ୍ଗରେ ମୋତେ ବି ଗାଳି ଦେବେ। ସିଏ ଦେଲା, ତମେ ଧୋଇଲ କା। ତ ବର୍ତ୍ତମାନ ଜୋତା ଦୋକାନରେ ମୋ ମାମିଙ୍କ ପାଇଁ ସୁଜ୍ ନେବି। ଆମେମାନେ ବର୍ତ୍ତମାନ ଯାଉଛୁ ଗୋଟେ ହୋଟେଲକୁ ଖାଇବା ପାଇଁ। ଥାଉ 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 ଥାଉ, ମୁଁ ତ ବହୁତ ଲାଜ। ୟାଙ୍କୁ ଟିକେ ଦେଖନ୍ତୁ, ୟାଙ୍କର ଥରେ ମୁଁ ଥରେ ସ୍ପେଶାଲ ଇଣ୍ଟରଭ୍ୟୁ ନେବି, ୟାଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ଲଗ୍ ଆଣିବି, ଯେଉଁଥିରେ କି କେବଳ ଇଏ ହିଁ ଥିବେ, କେବଳ ଇଏ।
ଆମେମାନେ ଫୁଡ୍ ଏକ୍ସପ୍ରେସରେ ବର୍ତ୍ତମାନ ଖାଇବୁ। ଟୁ ଟୁ ନା କ'ଣ? ଦୁଇ ଜଣ ଯାଇଛନ୍ତି ଅର୍ଡ଼ର ଦେବା ପାଇଁ। ଏଠି ଖାଇବା ଟିକେ ଲେଟ୍ ହେବ, ରାତି ହେଇଗଲାଣି, 10ଟା ପାଖାପାଖି ହେଲାଣି। ସେଥିପାଇଁକା ସେମାନେ କାଉଣ୍ଟରରେ ପାର୍ସଲ କରୁଛନ୍ତି, ପାର୍ସଲ ନେବେ। ତ ଆମ ପାର୍ସଲ ଆସିଗଲା, ତ ଆମେ ଏବେ ଘରକୁ ଯିବୁ।